କାହାଣୀର ନାଁ ସଘନ ସ୍ନେହର ଆଶ୍ରୟ। ବଣ ପ୍ରଦେଶରେ ଭୟଙ୍କର ତୋଫାନ ଆସିଲେ ଏକୁଟିଆ ଠିଆ ହୋଇଥିବା ଗଛଗୁଡ଼ିକ ଉପୁଡ଼ିଯାଏ। ସେ ବୃକ୍ଷ ଯେତେ ବିଶାଳ ହେଲେ ସୁଦ୍ଧା ଧରାଶାୟୀ ହୋଇଯାଏ। ଅନ୍ୟ ପକ୍ଷରେ ଘନ ଭାବରେ ଜନ୍ମିଥିବା ବୃକ୍ଷ ପରସ୍ପର ସହିତ ଲଗାଲଗି ହୋଇ ରହିବା କାରଣରୁ ଝଡ଼ର ପ୍ରକୋପକୁ ସହି ନିଅନ୍ତି। ଝଡ଼ ସେମାନଙ୍କର କୌଣସି ପ୍ରକାର କ୍ଷତି କରିପାରେ ନାହିଁ। ଏହି ଉଦାହରଣ ଦେଇ ଭଗବାନ ବୁଦ୍ଧ ନିଜ ପ୍ରବଚନରେ କହିଲେ, ପରସ୍ପର ମଧ୍ୟରେ ସଘନ ସ୍ନେହ ଏହିପରି ମନୁଷ୍ୟକୁ ନଷ୍ଟ ହେବାରୁ ରକ୍ଷା କରେ ଏବଂ ବିକାଶର ସୁଯୋଗ ପ୍ରଦାନ କରେ। ଏହି ଉଦ୍ଦେଶ୍ୟରେ ସଂଘାରାମରେ ସଘନ ପାରିବାରିକ ସ୍ନେହର ଅଭ୍ୟାସ କରାଯାଇଥାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।